ନମସ୍କାର, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ସହ ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରରେ ସ୍ଥିତି ଜଟିଳ, ଆଜିଠାରୁ ସାରା ରାଜ୍ୟରେ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 144 ଧାରା ଜାରି, ଯିବା ଆସିବା ଉପରେ କଟକଣା, ରେଷ୍ଟୁରାଣ୍ଟରେ ଖାଇବା ମନା। ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ବସ୍ଷ୍ଟାଣ୍ଡର ବିକାଶ ଲାଗି ବ୍ୟୟ ହେବ 8 କୋଟି ଟଙ୍କା। ପିପିଲି ନିର୍ବାଚନ ଲାଗି ବୟାନବାଜି, ମୁଖ୍ୟମନ୍ତ୍ରୀଙ୍କୁ 5 ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ସେପଟେ ବିଜେଡିର ଯୁକ୍ତି, ହାରି ହାରି ହତାଶ ହୋଇଛି ଦଳ। କଂଗ୍ରେସ କହିଲା କେହି କିଛି କରୁନାହାନ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, ସହଯୋଗୀ ୟାକୁବକୁ 7 ଦିନ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଜେରା ବେଳେ ବଖାଣିବ ସତ, ସେପଟେ ଚାଲିଛି ନାକାବନ୍ଦୀ। ରାଜ୍ୟରେ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ, ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜନସନ ଆଣ୍ଡ ଜନସନର କରୋନା ଟିକା ଉପରେ ରୋକ, ଟିକା ନେବା ପରେ ଶାରୀରିକ ସମସ୍ୟା ଦେଖି ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ଏହି ଟିକାର ବ୍ୟବହାର ଉପରେ ରୋକ। ଏବଂ ଆଜି ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ, ଚଳଚଞ୍ଚଳ ସହର ଓ ପୁରପଲ୍ଲୀ। କଟକଣା ଭିତରେ ପାଳନ ହେବ ଉତ୍ସବ। ସେପଟେ ବିଭିନ୍ନ ମନ୍ଦିରରେ ଜାରି ହେଲା କଟକଣା, 144 ଧାରା ଜାରି। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ବି ଆରମ୍ଭ ଓଡ଼ିଆ ନୂଆବର୍ଷ। ପୁରପଲ୍ଲୀ ଓ ସହରରେ ପାଳିତ ହେଉଛି ପର୍ବ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପରିଚାୟକ ଏହି ସଂକ୍ରାନ୍ତିର ରହିଛି ଅନେକ ମହନୀୟ କାରଣ। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ବି ଆରମ୍ଭ ଓଡ଼ିଆ ନୂଆବର୍ଷ। ପୁରପଲ୍ଲୀ ଓ ସହରରେ ପାଳିତ ହେଉଛି ପର୍ବ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପରିଚାୟକ ଏହି ସଂକ୍ରାନ୍ତିରେ ରହିଛି ଅନେକ ମହନୀୟ କାରଣ। ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବଦେବୀ ମନ୍ଦିରରେ ପଣା ଭୋଗର ବିଧି ରହିଛି। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି।
ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜି ବି ଓଡ଼ିଆ ନୂଆ ବର୍ଷ। ସଂକ୍ରାନ୍ତି ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ପବିତ୍ର ଭାବାବେଗ ସହ ସଂସ୍କୃତିର ମହାନ ପରମ୍ପରାର ପର୍ବ ଏହି ଦିବସ। ଆଜିଠାରୁ ବସନ୍ତ ଋତୁ ଶେଷ ଓ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତିକୁ ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଦିନଟିକୁ ମଧ୍ୟ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟ କିରଣ ବୃଦ୍ଧି ପାଇଥାଏ। ଦେହର ଅତ୍ୟଧିକ ତାପଶକ୍ତିକୁ ଭାରସାମ୍ୟ ବ୍ୟବସ୍ଥାକୁ ଆଣିବା ପାଇଁ ଓଡ଼ିଆ ସଂସ୍କୃତିରେ ପଣା ପାନର ବ୍ୟବସ୍ଥା ରହିଛି। ତେଣୁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ପଣା ଭୋଗର ବିଧି ରହିଛି। ଏହି ଦିନ ସାହି ପଡ଼ିଶା ବନ୍ଧୁବାନ୍ଧବମାନଙ୍କୁ ପଣା ଦିଆଯାଏ। ତେଣୁ ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ବେଲ, କ୍ଷୀର, ଦହି, ଗୁଡ଼, କଦଳୀ, ନଡ଼ିଆ, ଛେନା ସମେତ ଗୋଲମରିଚ ଆଦି ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଏ। ଓଡ଼ିଆମାନେ ବେଶ୍ ଉତ୍ସାହର ସହ ଏହି ପଣା ସଂକ୍ରାନ୍ତି ପାଳନ କରିଥାନ୍ତି। ଏହି ଦିନ ହନୁମାନ ଜୟନ୍ତୀ ବି ପାଳନ ହୋଇଥାଏ। ବିଭିନ୍ନ ମନ୍ଦିରରେ ଏଥିଲାଗି ପୂଜାର୍ଚ୍ଚନା ବି ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପଣା ସଂକ୍ରାନ୍ତି ସେତେ ବ୍ୟାପକ ରୂପରେ ପାଳନ ନ କରିବା ପାଇଁ କୁହାଯାଇଛି। କେବଳ ବିଧି ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। ପଣା ସଂକ୍ରାନ୍ତିଠାରୁ ରାସ୍ତା କଡ଼ରେ ପଥିକମାନଙ୍କର ତୃଷ୍ଣା ନିବାରଣ ପାଇଁ ଜଳଛତ୍ରମାନ ଖୋଲାଯାଇଥାଏ। ଏହା ସହିତ ବୃକ୍ଷ ମୂଳରେ ଜଳଦାନର ବ୍ୟବସ୍ଥା ବି ପ୍ରଚଳିତ ରହିଥାଏ। ସେଥିପାଇଁ ହିନ୍ଦୁ ପରିବାରରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ସରୁ କଣା କରି ସୂକ୍ଷ୍ମ ଧାରରେ ଜଳଦାନ ପ୍ରଦାନ କରାଯାଇଥାଏ। ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି କୁହାଯାଏ। ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୋଇଥାଏ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ।
ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ଅଥବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୋଇଥାଏ। ଏହାକୁ ଝାମୁ ବା ପାଟୁଆ ଯାତ୍ରା ବି କହନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି। Bureau report, MBC news.
ମହାରାଷ୍ଟ୍ରରେ କରୋନା ସ୍ଥିତି ହେଲା ଜଟିଳ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ଜାରି କରିଛନ୍ତି କର୍ଫ୍ୟୁ। ସାରା ରାଜ୍ୟରେ ଆଜିଠୁ ଲାଗୁ ହେବ 144 ଧାରା। ରାଜ୍ୟରେ ସବୁ ଲୋକଙ୍କ ଯିବା ଆସିବା ଉପରେ ଲାଗିବ କଟକଣା। ବ୍ୟାଙ୍କ ଓ ପରିବହନ ସେବା ଜାରି ରହିବ। ଆଜି ରାତି 8ଟାରୁ ଜାରି ହେବ କର୍ଫ୍ୟୁ। ରେଷ୍ଟୁରାଣ୍ଟରେ ଖାଇବା ମନା କରାଯାଇଛି। ଖୋଲା ରହିବ ପେଟ୍ରୋଲ ପମ୍ପ। ଇ କମର୍ସ ସେବା ବି ଜାରି ରହିବ। ରାଜ୍ୟରେ ବ୍ରେକ୍ ଦି ଚେନ୍ ଅଭିଯାନ ଲାଗି ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି କଟକଣାରୁ ମୁକ୍ତ କରାଯାଇଛି। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏବେଠୁ ସତର୍କ ନହେଲେ ଆଗକୁ ଆହୁରି ସ୍ଥିତି ହେବ ସାଂଘାତିକ। ରାଜ୍ୟରେ ଟିକା ସଙ୍କଟ। 11ଟି ଜିଲ୍ଲାରେ ଟିକାକରଣ ପ୍ରକ୍ରିୟା ବନ୍ଦ ରହିଛି। ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଟିକାର ଅଭାବ ଚିନ୍ତା ବଢ଼ାଉଛି। ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇବା ପାଇଁ ରାଜ୍ୟ ତରଫରୁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ଆବଶ୍ୟକ ମୁତାବକ ଟିକା ରାଜ୍ୟକୁ ମିଳିପାରୁନାହିଁ। ଟିକାର ଅଭାବକୁ ନେଇ ସବୁ ମହଲରେ ଦେଖାଦେଇଛି ଅସନ୍ତୋଷ।
ରାଜ୍ୟରେ ଦେଖାଦେଇଛି ଟିକାର ଅଭାବ, ମିଳିପାରୁନି କୋଭିଡ ଟିକା। ମହାମାରୀର ମହାସଞ୍ଜୀବନୀ ନେବାକୁ ଆସି ଟିକାକରଣ କେନ୍ଦ୍ରରୁ ଲୋକେ ଫେରୁଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ 1500 ଟିକାକରଣ କେନ୍ଦ୍ର ମଧ୍ୟରୁ ମାତ୍ର 500 କେନ୍ଦ୍ର ଚାଲୁଛି। ପୁରୀ, ଭଦ୍ରକ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ଭଳି 11ଟି ଜିଲ୍ଲାରେ ଟିକା ଅଭାବରୁ ଟିକାକରଣ ବନ୍ଦ ରହିଛି। ମାତ୍ର 61,000 କୋଭାକ୍ସିନ୍, 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଥିବାବେଳେ ଆଉ 2 ଲକ୍ଷ କୋଭିସିଲ୍ଡ ଟିକା ଆସିଛି। ପର୍ଯ୍ୟାପ୍ତ ପରିମାଣର ଟିକା ନ ଆସିବା କାରଣରୁ ଟିକାଦାନ ପ୍ରକ୍ରିୟାରେ ବ୍ୟାଘାତ ହେଉଛି। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରାଜ୍ୟରେ ଟିକା ଅଭାବ ଦେଖାଦେବା ନେଇ ପୁଣି ଥରେ ଚିଠି ଲେଖିଛନ୍ତି। ଓଡ଼ିଶାକୁ ସ୍ୱଳ୍ପ ଓ ଅନିୟମିତ ଭାବେ କୋଭିଡ-19 ଟିକା ଯୋଗାଇବା ପାଇଁ ରାଜ୍ୟରେ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଆଗାମୀ 10 ଦିନ ପାଇଁ 25 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ରାଜ୍ୟ।
500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ।
ସେପଟେ କୋଭିଡ ସଂଖ୍ୟା ରାଜ୍ୟରେ ବଢୁଛି, ରାପିଡ ଗ୍ରୋଥ ହୋଇଛି, ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ଗତଥର ଯେଉଁ ପଜିଟିଭ ସଂଖ୍ୟା 6 ମାସରେ ବଢିଥିଲା, ତାହା ଏଇଥର 6 ସପ୍ତାହରେ ବଢିଛି। ମାତ୍ର ଆମେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛୁ। ପ୍ରତି ବ୍ଲକରେ RRT କରାଯାଇଛି। କଣ୍ଟେନମେଣ୍ଟ ଜୋନରେ ମଧ୍ୟ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟ୍ରେନ୍ ପାଇଁ ସଂଖ୍ୟା ବଢୁଛି ତାହା ସ୍ପଷ୍ଟ ହୋଇନାହିଁ। ଦରକାର ପଡ଼ିଲେ ଜିଲ୍ଲାଗୁଡ଼ିକରେ ସଙ୍ଗେ ସଙ୍ଗେ ହସ୍ପିଟାଲ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ।
ସାରା ଦେଶରେ ସଂଖ୍ୟା ବଢ଼ୁଛି, ଆମର ବି ସେଇ ପରିମାଣରେ ବଢ଼ୁଛି। ଆଣ୍ଡ ଏଥର ଯାହା ଲକ୍ଷ୍ୟ କରାହେଉଛି, ଆପଣ ଗ୍ରୋଥ୍ ରେଟ୍ ବହୁତ ରାପିଡ଼ ଅଛି, ବହୁତ ଶୀଘ୍ର ଶୀଘ୍ର ବଢ଼ୁଛି। ଯେଉଁଟା ଗଲା ଥର ଆମ ଯେଉଁଟା ବଢ଼ିବାକୁ 6 ମାସ ଲାଗିଥିଲା, ଆମେ ପ୍ରାୟ 6 ସପ୍ତାହରେ ସେତିକି ପହଞ୍ଚିଗଲେଣି। ପୁରା ଦେଶରେ ପୁରା 1.5 ଲକ୍ଷରୁ ଉପରକୁ ରହୁଛି ଡେଲି ଆଡ଼ିସନ୍। କିନ୍ତୁ ଯାହା ଆମେ କହିଲେ, ଆମର ଗୋଟେ ରାଜ୍ୟ ଯେଉଁଠି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସବୁ ସରକାର ବହନ କରନ୍ତି ଲୋକଙ୍କ ତରଫରୁ, ତେଣୁ ସବୁ ଜିନିଷ ବଢ଼େଇବା ପାଇଁ ଆମେ ସେଇ ଅନୁସାରେ ତତ୍ପରତା କରିଛୁ। ଟେଷ୍ଟିଂ ବଢ଼େଇବା ପାଇଁ ବନ୍ଦୋବସ୍ତ କରାହେଇଛି।
11 ଏପ୍ରିଲ ସୁଦ୍ଧା ରାଜ୍ୟକୁ ଆସିଛି 46,08,650 ଡୋଜ୍ ଟିକା। ସେଥିମଧ୍ୟରେ 42,71,870 କୋଭିସିଲ୍ଡ ହୋଇଥିବା ବେଳେ 3,36,780 ଡୋଜ୍ କୋଭାକ୍ସିନ୍ ଟିକା ଅଟେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Gangster Haider ଫେରାର ଘଟଣାରେ ଗିରଫ ୟାକୁବକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡରେ ଗଲା ହାଇଦର ସହଯୋଗୀ ୟାକୁବ। ହାଇଦର ଫେରାର ଘଟଣାରେ ୟାକୁବ ସାମିଲ ଥିବା କଥା ମାନିବା ପରେ ୟାକୁବକୁ 7 ଦିନିଆ ରିମାଣ୍ଡରେ ନେଲା commissionerate police. Cuttack first class judicial magistrate commissionerate ପୋଲିସର ରିମାଣ୍ଡ ଆବେଦନ ଉପରେ ଶୁଣାଣି କରି ଅନୁମତି ପ୍ରଦାନ କରିଛନ୍ତି।
ଅଛନ୍ତି ମହମ୍ମଦ ମୁସିମ, ତାଙ୍କ ଏତଲା ବୃତ୍ତିକୁ ନେଇକି ମଙ୍ଗଳାବାଗ PS 101/2021 police case number ଆଉ ଭାରତୀୟ ପିଙ୍ଗଳ ଦଫା 224, 328 ଆଉ 120 ବି କୁ ଲଗେଇକି ଆକ୍ୟୁଜ ହେଉଛି ଆକ୍ୟୁବ ଖାନକୁ ଫରୱାର୍ଡ କରିଛି। ଆଉ ଏଇ କେସ୍ରେ ସେ ସହଯୋଗୀ ହିସାବରେ ଲାଇଫ୍ କନଭିକ୍ଟ ଥିବା ଆମର ଶେଖ ହାଇଦରକୁ ସେମାନେ କେମିତି ଫେରାର କରାଇବାରେ ସାହାଯ୍ୟ କରିଥିବାରୁ ତାଙ୍କୁ ଆଜି ଫରୱାର୍ଡ କରାହେଇଛି, ଯେଉଁଥିରେ କି ଏ 328ରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି, ଆଉ 224ରେ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଅଛି, ଆଉ 120 ବିରେ 6 ମାସ ଅଛି। ଆଉ ସ୍ପେସିଫିକାଲି 328 ଆଉ 120 ବିକୁ ଧାରା କରିକି ପୋଲିସ ଆକ୍ୟୁଜକୁ ହେଉଛି ତାକୁ। ହଁ, ଆଉ ପୋଲିସଙ୍କର ପ୍ରେୟାର ଅନୁସାରେ 7 ଦିନ ହେଉଛି ଆକ୍ୟୁଜକୁ ରିମାଣ୍ଡ କରାଯାଇଛି, ଆଉ ତା ଏବେଠୁ ବଳବତ୍ତର।
ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ପିପିଲିବାସୀଙ୍କୁ ଦେଇଥିବା ବାର୍ତ୍ତାକୁ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିଜେଡିକୁ ପ୍ରଶ୍ନବାଣରେ ଛନ୍ଦି ଦେଇଛନ୍ତି। ପିପିଲିର ବିକାଶ ନେଇ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। ସେପଟେ ପ୍ରତି ଜବାବ ରଖିଛି ବିଜେଡି। କଂଗ୍ରେସ କହିଛି ପିପିଲି ପାଇଁ କେହି ବି କିଛି କରୁନାହାନ୍ତି, ଏହା କେବଳ ଭୋଟ ପାଇଁ ଡ୍ରାମା।
ପିପିଲି ପ୍ରଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର 5ଟି ପ୍ରଶ୍ନ। ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବାର କେଇ ଘଣ୍ଟା ନ ପୂରୁଣୁ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପିପିଲି ପ୍ରଚାର ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନ ଉପାଖ୍ୟାନ ବୋଲି କହିବା ସହ ଏହି 5ଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଯଦି ଏବେଠାରୁ ପିପିଲିର ଦାୟିତ୍ୱ ନେବେ, ପୂର୍ବରୁ କିଏ ଦାୟିତ୍ୱ ନେଇଥିଲା ତାହା ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, ପିପିଲିର ଚାନ୍ଦୁଆ କଥା କହୁଥିବା ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ପିପିଲିକୁ ହିଂସ୍ର କିଏ କରିଛି? ତୃତୀୟ ପ୍ରଶ୍ନ, ପିପିଲିର ଦଳିତ ଝିଅ ବେବିନା ଓ ଇତିଶ୍ରୀକୁ ନ୍ୟାୟ ମିଳିଛି କି? ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଏମାନେ ନାହାନ୍ତି କି? ଚତୁର୍ଥ ପ୍ରଶ୍ନ, ମୋଦି ପଠାଇଛନ୍ତି ଫନି ଟଙ୍କା, କିନ୍ତୁ ପିପିଲିରେ ପଲିଥିନ ତଳେ ରହୁଛନ୍ତି ଲୋକେ। ଅନେକ ଲୋକେ କାହିଁକି ଭଙ୍ଗା କୁଡ଼ିଆରେ ରହୁଛନ୍ତି? ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ପଞ୍ଚମ ପ୍ରଶ୍ନ, ପଳାତକ ଘୋଷଣା ହୋଇଥିବା ଧୀରେନ୍ଦ୍ର ସାମନ୍ତରାୟ ଓ ରାଜା ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହା କରି ହିଂସାକୁ ପ୍ରୋତ୍ସାହନ ଦେଉନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସମୀର।
ଭର୍ଚୁଆଲ ରାଲି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ପିପିଲି ବିକାଶର ଦାୟିତ୍ୱ ସେ ନିଜେ ନେବେ। ଯେଉଁଠି ଉପନିର୍ବାଚନ ହୁଏ ସେଠି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିକାଶର ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନିଜେ ନିଅନ୍ତି, ନେବେ ବୋଲି କହିଥାନ୍ତି। ମୋର ପ୍ରଶ୍ନ, ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର।
ସେପଟେ ବିଜେପିର ଏହି ପ୍ରଶ୍ନବାଣ ପରେ ବିଜେଡି ପ୍ରତି ଜବାବ ରଖିଛି। ବିଜେପି ନିର୍ବାଚନ ଓ ଉପନିର୍ବାଚନ ହାରାହାରି ହତାଶ ଓ ନିରାଶ। 2014 ଏବଂ 2019 ନିର୍ବାଚନ ସମୟରେ ମଧ୍ୟ ବିଜେପି ଏହିଭଳି ସାମ୍ବାଦିକ ସମ୍ମିଳନୀ ସହ ସିଇଓ ଅଫିସକୁ ସବୁବେଳେ ଯାଇଥାଏ। କଳା ଟଙ୍କା ବାଣ୍ଟିବା ଏବଂ ହିଂସା କରିବା ଭଳି ଅପଚେଷ୍ଟା କରିଥାଏ ବିଜେପି। ବିଜେପି ରାଜ୍ୟରେ ପ୍ରାସଙ୍ଗିକତାକୁ ହରାଇ ସାରିଛି ଏବଂ ପ୍ରାସଙ୍ଗିକତା ରଖିବା ପାଇଁ ସବୁବେଳେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ମନ୍ତବ୍ୟ ଦେଉଛି ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ କଂଗ୍ରେସର କହିବା କଥା, ପିପିଲିର ଜନତାଙ୍କ ଦୁଃଖ କହିଲେ ନ ସରେ, କିନ୍ତୁ ଏବେ ଯେଉଁ ଲଢେଇ ଚାଲିଛି ତାହା କେବଳ ଭୋଟ ପାଇଁ, କିନ୍ତୁ ଏଥିରେ ପିପିଲିବାସୀ କିଛି ଲାଭ ପାଇବେ ନାହିଁ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ପ୍ରତିଦିନ ସିଇଓଙ୍କ ଅଫିସକୁ ଦୌଡ଼ନ୍ତି ଏବଂ ପ୍ରତିଦିନ ଏ ପ୍ରକାର ଯାତ୍ରା ଏବଂ ନାଟକ କରନ୍ତି, କାରଣ ସେମାନେ ହତାଶ ଆଉ ନିରାଶ ଅବସ୍ଥାରେ ଥାଆନ୍ତି, କାରଣ ନିର୍ବାଚନ ସେମାନେ ହାରିବାକୁ ଯାଉଛନ୍ତି। କ୍ରମାଗତ ଭାବରେ ପିପିଲିରେ ମଧ୍ୟ ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ସେମାନେ ସ୍ପଷ୍ଟ ଭାବରେ ନିଜେ ଅନୁଭୂତ କରିସାରିଛନ୍ତି। ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟି ଅନେକ ଅପଚେଷ୍ଟା କରେ। କେତେବେଳେ କଳା ଟଙ୍କା ବାଣ୍ଟିବାର ଅପଚେଷ୍ଟା ଥାଏ, କେତେବେଳେ ହିଂସା ଏବଂ ଆକ୍ରମଣର ଅପଚେଷ୍ଟା ଥାଏ। ପିପିଲି ନିର୍ବାଚନରେ ମଧ୍ୟ ସେ ଅପଚେଷ୍ଟା ସେମାନେ ଚେଷ୍ଟା କରିଛନ୍ତି।
ଫଳାଫଳ ତ ପଇସା ଯୁଆଡ଼େ ଲୋକ ସାଡ଼େ, ତେଣୁ ମୁଁ ଆଜି କହିପାରୁନି। ଯଦି ବିଜେପି ବାଲା ଆଜି ରାତିରେ ବହୁତ 2-3 ଦିନ କାଢ଼ିବେ ତାହେଲେ ସେ ପଳେଇବେ, ଆଉ ଯଦି ସେ ନ କାଢ଼ି ପାରିବେ ତାହେଲେ ବିଜେଡ଼ି ପଳେଇବ। ଆମ ପାଖେ କାହିଁ ସେମିତି ପଇସା ନାହିଁ ନମ୍ବର 1କୁ ଯିବା ପାଇଁ। ଆମେ କିନ୍ତୁ ଚେଷ୍ଟା କରୁଛୁ ଆମେ ଇଜ୍ଜତ ରଖିବା।
ଉପନିର୍ବାଚନ ପ୍ରଚାର ଜୋରଦାର ଚାଲିଥିବା ବେଳେ ମଇଦାନରେ ହେଭିୱେଟ୍ ଲଢ଼େଇ ତୀବ୍ର ହୋଇଛି। ଏଭଳି ସ୍ଥିତିରେ ପିପିଲି ଲୋକେ କିଭଳି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରତିଶ୍ରୁତି ରକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୌରପାଳିକା ଲାଗି ଦେଇଛନ୍ତି ମେଗା ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି ଘୋଷଣା କରିଛନ୍ତି 155 କୋଟି ଟଙ୍କା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁର କରିଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରୁ ଫେରି ସେମାନେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲେଶ୍ୱର ହେଉଛି ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ଏହା ମୋର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ। ନିକଟରେ ମୁଁ ବାଲେଶ୍ୱରବାସୀଙ୍କୁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ଉପରେ ଆମେ ଧ୍ୟାନ ଦେବୁ।
ବାଲେଶ୍ୱର ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥାନ। ନିକଟରେ ବାଲେଶ୍ୱରବାସୀଙ୍କୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି।
ବାଲେଶ୍ୱର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ ପାଇଁ 8 କୋଟି ମଞ୍ଜୁର କରାଯାଇଥିବା ବେଳେ ତୁମୁଳିଆ ଗେଟ୍ ଫ୍ଲାଏଓଭରଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ବିକାଶ ପାଇଁ 70 କୋଟି ଟଙ୍କା ମଞ୍ଜୁର ହୋଇଛି। ବାଲେଶ୍ୱରରେ କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ 14 କୋଟି, ବୁଢ଼ାବଳଙ୍ଗ ନଦୀର ସୁରକ୍ଷା ସହିତ ସୌନ୍ଦର୍ଯ୍ୟକରଣ ପାଇଁ 53 କୋଟି ମଞ୍ଜୁର ହୋଇଛି। ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ନିମନ୍ତେ 275 କୋଟି ଟଙ୍କା କାମ ଚାଲୁ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
ଏହି ପ୍ରକଳ୍ପ ଗୁଡ଼ିକ ହେଲା ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ବାଲେଶ୍ୱରବାସୀଙ୍କୁ ଦେଇଥିବା ଆଶା ଶେଷରେ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, MBC news.
ଆମେରିକାରେ ଜନସନ୍ ଆଣ୍ଡ ଜନସନ୍ କରୋନା ଟିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସରକାର। ଏହି ଟିକା ନେଇ 6 ଜଣ ଲୋକଙ୍କ ମଧ୍ୟରେ ରକ୍ତ ଜମାଟ ବାନ୍ଧିବା ପରି ଗୁରୁତର ଶାରୀରିକ ସମସ୍ୟା ଦେଖାଦେବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଔଷଧ ନିୟନ୍ତ୍ରକ ସଂସ୍ଥା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏଫ୍ଡିଏ ଏବଂ ସିଡିସି ପକ୍ଷରୁ ଜନସନ୍ ଆଣ୍ଡ ଜନସନ୍ କରୋନା ଟିକା ଉପରେ ଏକ ବିବୃତ୍ତି ଜାରି କରାଯାଇଥିବା ଏକ ଟ୍ୱିଟ୍ ଯୋଗେ କୁହାଯାଇଛି। ଟିକା ନେବା ପରେ ହିତାଧିକାରୀଙ୍କ ଶରୀରରେ ଯେଉଁଭଳି ଭାବେ ରକ୍ତ ଜମାଟ ବାନ୍ଧୁଛି, ତାହା ନିଶ୍ଚିତ ଚିନ୍ତାର କାରଣ। ଏହି ବିଲକ୍ଷଣ ଚିକିତ୍ସା ସାଧାରଣ ଚିକିତ୍ସାରୁ ଭିନ୍ନ। ଏହି ଘଟଣାକୁ ନେଇ ଦେଶର ଚିକିତ୍ସା ଅନୁସନ୍ଧାନ ସଂସ୍ଥା ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସମୀକ୍ଷା କରିବେ ବୋଲି ଏଫ୍ଡିଏ ପକ୍ଷରୁ କୁହାଯାଇଛି। ଆସନ୍ତା ଏପ୍ରିଲ ଶେଷ କିମ୍ବା ମେ ଆରମ୍ଭରୁ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। ଭାରତରେ ଡକ୍ଟର ରେଡ୍ଡିସ୍ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭି ବର୍ତ୍ତମାନ ସୁଦ୍ଧା ବାହାରିଥିବା ଟିକା ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ ରହିଛି। ଏହାର ପ୍ରଭାବ ହାର 91.6% ବୋଲି ଗବେଷଣାରୁ ଜଣାଯାଇଛି। ତେବେ ଭାରତରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ ଫେଜ୍ 3ରେ ରହିଛି। ଏହି ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡକ୍ଟର ରେଡ୍ଡିସ୍ କମ୍ପାନୀ ଅନୁମତି ମାଗିଛି। ରୁଷର ଇଣ୍ଡିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି ଯେ ଭାରତ ପରି ଏକ ଜନବହୁଳ ରାଷ୍ଟ୍ରରେ ଏହି ଟିକାର ପ୍ରୟୋଗ ଲାଗି ଟିକା ଅନୁମତି ଲାଭ କରିଛି। ସେପଟେ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବା ଲାଗି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବି ଉଦ୍ୟମ ଆରମ୍ଭ କରିଛି। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Controller General of India. ଟିକାର ମୂଲ୍ୟ $10ରୁ କମ୍ ହେବ ବୋଲି ଜଣାପଡ଼ିଛି। ଟିକାର ଉତ୍ପାଦନ ଧୀରେ ଧୀରେ ବଢ଼ିବା ସହ ଏପ୍ରିଲ ଶେଷ କିମ୍ବା ମେ ମାସ ଆରମ୍ଭରୁ ଭାରତରେ ଟିକା ଉପଲବ୍ଧ ହେବ। ପାଳିତ ହୋଇଛି ରାଜଧାନୀ ପ୍ରତିଷ୍ଠା ଦିବସ। 73ତମ ପ୍ରତିଷ୍ଠା ଦିବସ ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକଠାରେ ମାଲ୍ୟାର୍ପଣ କରିଛନ୍ତି।
1948 ମସିହା ଏପ୍ରିଲ 13 ତାରିଖ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଲା ଆଉ ଏକ ନୂଆ ସହର। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଓୟୁଏଟି ଛକ ନିକଟରେ ଏହାର ପ୍ରତିଷ୍ଠା ଫଳକ ଲଗାଗଲା। ଭୁବନେଶ୍ୱର ଜନସଂଖ୍ୟା ଥାଏ ମାତ୍ର 15,000। ଜର୍ମାନ ଆର୍କିଟେକ୍ଟ କୋର୍ଟିସବର୍ଗ ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଦେଇଥାନ୍ତି, ଆଉ ସେଇଠାରୁ ଆରମ୍ଭ ହୁଏ ରାଜଧାନୀ ଭୁବନେଶ୍ୱର। ମାତ୍ର 8ଟି ୟୁନିଟ୍ ଭିତରେ ଥିବା ସହରଟି ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗେ। ଠିଆ ହେଲା କୋଠା ପରେ କୋଠା, ତିଆରି ହେଲା କମିଶନରେଟ ପୋଲିସ ବିଲ୍ଡିଂ, ରେଳ ସଦନ, ଖାରବେଳ ଭବନ, କୃଷି ଭବନ ପରି ଅନେକ କାର୍ଯ୍ୟାଳୟ।
10 ଲକ୍ଷ ଲୋକ ପ୍ରାୟ ଭୁବନେଶ୍ୱର ସରାଉଣ୍ଡିଂ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି। ତେଣୁ 40,000 ଲୋକଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଥିଲା, ସେ ଧୀରେ ଧୀରେ ସମସ୍ୟା ସୃଷ୍ଟି ହେଲା, ଗମନାଗମନ କ୍ଷେତ୍ରଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଭୁବନେଶ୍ୱର ଯେଉଁ ଯୋଜନାବଦ୍ଧ ଯେଉଁ ପ୍ଲାନ୍ ସିଟି କରିବା ଯୋଜନା ଥିଲା, ସେଇଟା ଧୀରେ ଧୀରେ ପ୍ଲାନ୍ ନ ହେଇକିରି ଧୀରେ ଅବିକଶିତ ଭାବରେ ସବୁ ବଢ଼ି ଚାଲିଲା। ଏବଂ କେଉଁଠି ବସ୍ତି, କେଉଁଠି ଏନକ୍ରୋଚମେଣ୍ଟ, କେଉଁଠି ଯେଉଁ ପ୍ରାକୃତିକ ଉତ୍ସ ଜଳ ଉତ୍ସ ସବୁ ଥିଲା, ଝରଣା ସବୁ ଥିଲା, ତାକୁ ବନ୍ଦ କରିଦିଆଗଲା, ସବୁଠି କୋଠାବାଡ଼ି। ତେଣୁ ଭୁବନେଶ୍ୱର ମୋଟାମୋଟି ଭାବରେ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିକାଶ ଖୁବ୍ ଜୋର ହେଇଛି, କିନ୍ତୁ ଭୁବନେଶ୍ୱର ସେଇ ଅନୁପାତରେ ଯେଉଁଭଳିଆ ଭାବରେ ସୁନ୍ଦର ଯୋଜନାବଦ୍ଧ ସହର ପରିକଳ୍ପନା କରିଥିଲେ ନେହେରୁ, ସେଇଟା ଆଉ କାର୍ଯ୍ୟକାରୀ ହେଇପାରିନି।
ଦୀର୍ଘ 73 ବର୍ଷରେ ରାଜଧାନୀରେ ଅନେକ କାର୍ଯ୍ୟ କରାଯାଇଛି, ହେଲେ ମାଷ୍ଟର ପ୍ଲାନ୍ ଅଭାବରୁ ତାହା ଯେପରି ଅଚଳ ହୋଇପଡ଼ିଛି। ଡ୍ରେନେଜ ସମସ୍ୟା, ଉପଯୁକ୍ତ ପ୍ଲାନ୍ ଅଭାବରୁ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ହୁ ହୁ ହୋଇ ଗଢ଼ି ଉଠିଥିବା ବସ୍ତି ଓ ଟ୍ରାଫିକ ସମସ୍ୟା ଭୁବନେଶ୍ୱର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି।
Bhubaneswar normally 1948-49 ରେ set, I mean foundation ଦିଆହେଲା, then it started operating in a very small area, but probably Bhubaneswar should have a ଗୋଟେ ଫିକ୍ସ ମାଷ୍ଟର ପ୍ଲାନ୍ ରହିବା କଥା, ଯୋଉଟାକି ଭ୍ୟାରିଆଣ୍ଟ ହେଇଗଲା, ମାନେ ଓପନ୍ ସ୍ପେସ୍ରେ ବି ଘର ହେଇଗଲା, ସବୁ ହେଇଗଲା। ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। If you can say only Bhubaneswar master plan or town planning or whatever we call the city has only achieved 30% of the development. It's not only the buildings that grows up, but it's all the facilities are not there. For example, ମୁଁ ଆପଣଙ୍କୁ କହୁଛି, ଆପଣ ଟ୍ରାଫିକ୍ ଯେତେବେଳେ ଲେଫ୍ଟ ଟର୍ନ କରୁଛନ୍ତି, ସେଠି ଦେଖୁଛନ୍ତି କ୍ୟାବିନ୍ ଅଛି, ଚା ଦୋକାନ ଅଛି, ସାଇକେଲ ଅଛି। ସୋ ପ୍ରବାବଲି ଏଇ ଯେଉଁ ଛୋଟ ଛୋଟ ସବୁ ଭେଣ୍ଡର୍ସ ମାନଙ୍କର ପର୍ଟିକୁଲାର ଗୋଟେ ଜାଗାକୁ ରଖିବାକୁ ସିଫ୍ଟ କରିବାକୁ ପଡ଼ିବ, ପ୍ଲସ୍ ପାର୍କିଂ କରିବାକୁ ପଡ଼ିବ।
ଆସନ୍ତା 2030ରେ ଭୁବନେଶ୍ୱର ପାଇଁ ନୂଆ ମାଷ୍ଟର ପ୍ଲାନ୍ ଆସୁଥିବାରୁ ରାଜଧାନୀର ବିକାଶ ନେଇ ବେଶ୍ ଆଶାବାଦୀ ଲୋକେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।